ଢେଙ୍କାନାଳ ହିନ୍ଦୋଳ କାରାଗାରରୁ ହତ୍ୟାକାରୀ ଅଭିଯୁକ୍ତ ଫେରାର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ଥିବା କାରାଗାରରୁ ଆସାମୀ ଆଖିରେ ଆଙ୍ଗୁଠି ଗେଞ୍ଜି ଚମ୍ପଟ ମାରିଛି। ସେହି ଆସାମୀର ଘର ହିନ୍ଦୋଳ ଉପଖଣ୍ଡ ଦଣ୍ଡିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳ ବାହାଙ୍ଗିଆ। ତାର ନାମ ବିରଞ୍ଚି ପ୍ରଧାନ। ଦୁଇ ଭାଇ ଭିତରେ ଜନ୍ତୁ ମାଂସ ପାଇଁ ବଚସା ହେବା ପରେ ବିରଞ୍ଚି ପ୍ରଧାନ ତାର ଭାଇକୁ ହାଣି ଦେଇଥିଲା। ଫଳରେ ସେହି ସ୍ଥାନରେ ସେ ମୃତ୍ୟୁବରଣ କରିଥିଲା। ବିରଞ୍ଚି ପ୍ରଧାନ ସେହି ସ୍ଥାନରୁ ପଳାଇଥିଲା। ରାସୋଳ ଥାନା ଅଧିକାରୀ ବିଜୟ କୁମାର ହାଇବ୍ରୁ ତାଙ୍କ ସହ ଦଳବଳ ଧରି ବହୁତ ପରିଶ୍ରମ ଫଳରେ ବିରଞ୍ଚି ପ୍ରଧାନକୁ ଧରି କୋର୍ଟ ଫରୱାର୍ଡ କରିଥିଲେ। କେସ୍ ନମ୍ବର 90/21ରେ ରୁଜୁ କରି ଆକ୍ଟ 302ରେ କୋର୍ଟକୁ ପଠାଇଥିଲେ। କୋର୍ଟରେ ନାମ ମଞ୍ଜୁର ହେବାରୁ ବିରଞ୍ଚି ପ୍ରଧାନକୁ ହିନ୍ଦୋଳ କାରାଗାରକୁ ପଠାଇ ଦିଆଯାଇଥିଲା। ହିନ୍ଦୋଳ କାରାଗାରରୁ ପାଚେରୀ ଡେଇଁ ଆସାମୀ ବିରଞ୍ଚି ପ୍ରଧାନ ଚମ୍ପଟ ମାରିଛି। ଯେଉଁ ସମୟରେ ଆଉ ଜଣେ ଆସାମୀର ହାପର ମାରୁଥିଲା, ସେହି ସ୍ଥାନକୁ ସମସ୍ତେ ପଳାଇଥିଲେ, କିନ୍ତୁ ଠିକ୍ ସେହି ସମୟରେ ବିରଞ୍ଚି ପ୍ରଧାନ ନାମକ ଆସାମୀ କାରାଗାରରୁ ଡେଇଁ ପଳାଇଥିଲା। କଟକର ସିନିୟର ସୁପରିନଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ ଆସି ଇନଭେଷ୍ଟିଗେସନ କରିଥିଲେ। ହିନ୍ଦୋଳ କାରାଗାରର ମୁଖ୍ୟ ସରସ୍ୱତୀ ବେହେରା କୁହନ୍ତି, ଭିତରେ ଜଣେ ଆସାମୀକୁ ବଞ୍ଚାଇବାକୁ ଯାଇ ଅନ୍ୟ ଆସାମୀ ପଳାଇ ଯାଇଥିଲା।
ମ୍ୟାଡ଼ାମ, କାଲି ଯେଉଁ ବ୍ୟକ୍ତିଟି ଜେଲରୁ ଡେଇଁ ପଳେଇବା ଘଟଣା ସତ କି?
ଡେଇଁ ପଡ଼ିବା ସତ, କିନ୍ତୁ ସେଥିରେ ସତ୍ୟତା ଅନେକ କିଛି ଅଛି। ଆକ୍ଚୁଆଲି ଆମର ଷ୍ଟାଫ ମାନଙ୍କର କୌଣସି ଅବହେଳା ନାହିଁ ସେଥିରେ। ସେଇ ସମୟରେ ଯୋଉ ସମୟରେ ସେ ଡେଇଁ ଯାଇଛି, ସେଇ ସମୟରେ ଆମର ଗୋଟେ ଆସାମୀ ଅଛି ମନୋଜ ବେହେରା, ତାକୁ ଫିଟ୍ସ ବାତ ମାରୁଛି। ଜଷ୍ଟ ତାକୁ ଲାଟ୍ରିନ୍ ସେ ଯାଇଛି, ତାକୁ ବାତ ମାରିଛି। ଆସାମୀ ଆମେ ଦୌଡ଼ିକି ସମସ୍ତେ ଗଲୁ, ତାକୁ ବାତ ମାରିଛି, ସେ ପଡ଼ିଯାଇଛି। ତାକୁ ଆମେ ଆଣିକିନା ବାରଣ୍ଡାରେ କେମିତି ବଞ୍ଚେଇବୁ ତାକୁ ଚେଷ୍ଟା କଲୁ। ଫିଟ୍ସ ଯେହେତୁ ମାନେ ବେହୋସ ହେଇକି ପଡ଼େ, ତେଣୁ ତାକୁ ବଞ୍ଚେଇବାକୁ ଯାଇ ଷ୍ଟାଫ ମାନେ ସବୁ ସେଇଠିକି ପଳେଇଲେ। ତେଣୁ ଗୋଟେ ଆସାମୀକୁ ବଞ୍ଚେଇବା ଯାଇ ସେମାନେ ଏପଟେ ଯେତେବେଳେ ଆସିଲେ, ତାର ସୁଯୋଗ ନେଇ ସେ ଡେଇଁକି ପଳେଇଲା। ତେଣୁ ଏଥିରେ ମୋର କୌଣସି ବି କର୍ମଚାରୀ ଅବହେଳା କରିନାହାନ୍ତି। ଆଉ ଏଠି ଯୋଉ ପେରିମିଟର ୱାଲଟି ରହୁଛି, ତାର ହାଇଟ୍ ବହୁତ କମ ରହୁଛି। ତେଣୁ ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଇ ସେମାନେ ବଳି ପଡ଼ିଗଲେ।
ଆଚ୍ଛା ମ୍ୟାଡ଼ାମ, ଯେଉଁ ବ୍ୟକ୍ତିଟି ଡେଇଁ ପଳେଇଲା ସେ କେଉଁ କେସ୍ରେ ଆସିଥିଲା?
ସେ ମର୍ଡର କେସରେ ଆସିଥିଲା, ଆମ 302ରେ ଆସିଥିଲା।
ଆଚ୍ଛା ଆଜ୍ଞା, କିଏ ସେ ଯୋଉ ଆସିଥିଲେ, ସେ କେତେ ତାରିଖରେ ଜେଲକୁ ଆସିଥିଲେ?
24/6/2021ରେ ଆସିଥିଲେ।
ସେ ଆଜ୍ଞା, ସେଇ ଯୋଉ ବ୍ୟକ୍ତିଟି ଆସିଥିଲେ ତାଙ୍କ ନାଁ କଣ?
ତାଙ୍କର ବିରଞ୍ଚି ପ୍ରଧାନ ତାଙ୍କ ନାଁ।
ତାଙ୍କ ଘର ଆଜ୍ଞା?
ତାଙ୍କ ଘର ଆକ୍ଚୁଆଲି ରାସୋଳ, କିନ୍ତୁ ରହୁଛନ୍ତି କଣ ଦଣ୍ଡିକିରି ରହୁଛନ୍ତି।
ଆଚ୍ଛା ଆଜ୍ଞା, ଆଉ ତା ବାବଦରେ କିଛି ମତାମତ ଦେବେ କି?
ମତାମତ ମୁଁ ଏତିକି ଦେବି ଯେ ଆପଣମାନେ ଆମର ଯାହା ବି କର୍ତ୍ତବ୍ୟ ରକ୍ଷୀ ଆମର ଅଛନ୍ତି, ସେମାନେ ଜାଣିଶୁଣି କୌଣସି ଭୁଲ କରିନାହାନ୍ତି। ସେମାନେ ଗୋଟେ ଆସାମୀକୁ ବଞ୍ଚେଇବାକୁ ଯାଇ ସେମାନେ ବଳି ପଡିଯାଇଛନ୍ତି। କାରଣ ସେ ଯୋଉ ଲୋକଟି ଆମର ମନୋଜ ବେହେରା ସିରିୟସ ହେଇଗଲା, ଆମେ ତାକୁ ସଡନ ଆଣିକିନା ବାରଣ୍ଡାରେ ତାକୁ ଟ୍ରିଟମେଣ୍ଟ କରୁଥିଲୁ। ସେଇ ସମୟର ସୁଯୋଗ ନେଇ ସେ ଦୌଡ଼ି ପଳେଇଛି। ତ ଆମର ବି ଆମେ ଖୋଜାଖୋଜି ଚାଲିଛି। ଆମେ ବି କାଲିଠୁ ଜଙ୍ଗଲରେ ସବୁ ଜାଗା କାଲିଠୁ ଷ୍ଟାଫ ମାନଙ୍କ ସହିତ ବି ବୁଲୁଛୁ, ଆମର ଅଭିଯାନ ବି ଚାଲିଛି। ଆଉ ଯଥାସମ୍ଭବ ଆଶା ଅଛି ଯେ ଆମେ ତାକୁ ଧରିଦେବୁ ବୋଲି। ଆଉ ପୋଲିସ ଭାଇମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଅନ୍ୟ ବି ମିଡିଆ ବାଲାଙ୍କୁ ଟିକେ କୁହନ୍ତୁ, ଆମର ଯୋଉ ଭାଇ ଅଛନ୍ତି ସୋସାଇଟି ପବ୍ଲିକ କୁହନ୍ତୁ, ସେ ବି ଆମକୁ ସହଯୋଗ କଲେ ସେ ଅତି ଜଲ୍ଦି ଧରା ପଡ଼ିବ।
ଧନ୍ୟବାଦ ଆଜ୍ଞା। ଆସିଛେ ହିନ୍ଦୋଳ ଜେଲ ପରିସର ଭିତରକୁ, ଯେଉଁଠାରେ ଏକ ଘଟଣା ଘଟିଛି। ଗତ 24/6ରେ ଗୋଟେ ଆସାମୀ ମର୍ଡର କେସ୍ରେ ହିନ୍ଦୋଳ ଜେଲକୁ ଆସିଥିଲେ। ହିନ୍ଦୋଳ ଜେଲରୁ ସେ କାଲି କାନ୍ଥ ଡେଇଁ ପଳାଇ ଯାଇଛନ୍ତି। କାରଣ ଗୋଟିଏ ଆସାମୀର ହାପର ମାରୁଥିବା ସମୟରେ ସମସ୍ତ ଷ୍ଟାଫ ସେ ହାପର ମାରୁଥିବା ବ୍ୟକ୍ତି ପାଖକୁ ଯିବା ଭିତରେ ଏ ଆସାମୀଟି କାନ୍ଥ ଡେଇଁ ପଳାଇ ଯାଇଥିଲା। ଢେଙ୍କାନାଳରୁ ନିମାଇଁ ଚରଣ ସାମଲ, HRTV Odia.